ନାଇଁ, ମୁଁ ତୋତେ ପଚାରିବାକୁ ଆସିଥିଲି ଯେ ତୋର ରେଡ୍ ଷ୍ଟୋନ୍ ବସା କିଛି ଗୋଲ୍ଡ ନେକଲେସ୍ ଅଛି କି? ଯଦି ଅଛି ମୋତେ ଦଉନୁ। ରେଡ୍ ଷ୍ଟୋନ୍ ବସା ହାରଟା ମୋ ନୂଆ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ ତ? ଗୋଟେ ସାଙ୍ଗର ସାନ ଭଉଣୀ ବାହାଘର, ସେଇଠି ଟିକେ ଯାଇଥାନ୍ତି।
ରେଡ୍ କଲର୍ର ତ ନେକଲେସ୍ ନାହିଁ, but blue and green colour ଅଛି, କହିବ ଯଦି ଦେବି।
ମୁଁ ତୋଠୁ କିଛି ନେବିନି। ରେଡ୍ ଷ୍ଟୋନ୍ ବସା ହାରଟା କିଣିବା କଥା ଭାବିଛୁ, ସେଇଥିପାଇଁ ପ୍ଲାନ୍ କରିକି ବୁଝିଲି ଯେ ସେମିତି ହାରଟେ ତୋର ଅଛି କି ନାହିଁ। ଠିକ୍ ଅଛି, ମୁଁ ଦେଖୁଛି, ଯଦି ଦରକାର ହୁଏ ତାହେଲେ ମୁଁ କହିବି ଆଉ।
ଦିଦି, ଗୋଟେ ମିନିଟ୍, ଗୋଟେ କଥା ଶୁଣିଲଣି? ଅଭି ଏଲୋରା ସାଙ୍ଗରେ ଆଜିଠୁ ଅଫିସ୍ ଯିବେ।
ହଁ, ଏ ଟିକେ ଆଗରୁ ଏଲୋରା ମୁହଁରୁ ଶୁଣିକି ଆସିଲି।
ଦିଦି, କଥାଟା ତମକୁ ଟିକେ ଅଡ଼ୁଆ ଲାଗୁନି?
ଲାଗୁଛି, ଆହୁରି ବି ଲାଗୁଛି। ଅଭି, ଶ୍ରଦ୍ଧା ଆଉ ଏଲୋରା, ଏମାନଙ୍କ କାହାଣୀରେ ଗୋଟେ ନୂଆ ମୋଡ଼ ଆସୁଛି। ତୁ ଜମା ବ୍ୟସ୍ତ ହୋନା, ଖାଲି ଦେଖି ଚାଲ କ'ଣ ହେଉଛି।
ଆସ ଅଭି, ସିଟ୍। ଯାଆନ୍ତୁ ଯାଆନ୍ତୁ, 2 କପ୍ କଫି ପଠେଇଦେବେ। କ'ଣ ଦେଖୁଛ ଅଭି? କିଛି ଦିନ ପୂର୍ବରୁ ଏଠି ମୋ ଡ୍ୟାଡ୍ ବସିଥିଲେ, ମାନେ ତମ ଶ୍ୱଶୁର। ଏବେ ଏଠି ତମ ସ୍ତ୍ରୀ ବସୁଛି। ଆଉ ତମେ ଚାହିଁଲେ କାଲି ତମେ ବସିପାରିବ। ଏଇଟା ହେଉଛି ମାଲିକର ଚେୟାର। ମୋର ଏ ବିରାଟ ସାମ୍ରାଜ୍ୟର ମୁଁ ହେଉଛି ରାଣୀ, ଆଉ ତମେ ମୋ ରାଜା। ବାସ୍, ଏବେ ଖାଲି ଟିକେ ରାଣୀଠୁ ତା ରାଜା ଦୂରେଇ ଦୂରେଇ ରହୁଛି।
କିନ୍ତୁ ଏବେ ତ ତୁମ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି ନା। ମୋତେ କିଛି ଦିନ ସମୟ ଦିଅ, ଦେଖ କ'ଣ ହେଉଛି।
Love you ଅଭି। ଏତିକି କଥା ଯଦି ତମେ ଆଗରୁ କହିଥାନ୍ତ ନା, ତାହେଲେ ଏବେ ବହୁତ କିଛି ବଦଳି ଯାଇଥାନ୍ତା। ଏବେ ବି ବେଶୀ ଡେରି ହେଇନି ଅଭି। ଏବେ ବି ତମେ ଚାହିଁଲେ ବହୁତ କିଛି ବଦଳେଇ ଦେଇପାରିବ। ତମ ଘର ମୁକୁଳେଇ ନେଇପାରିବ, ବାବାଙ୍କ ଲୋନ୍ ଛାଡ଼ ହେଇଯିବ, ଆଉ ଏସବୁ କିଛି ତମର ହେଇଯିବ। ମୋତେ ନା ଏସବୁ କିଛି ବିଲକୁଲ ଦରକାର ନାହିଁ। ମୁଁ କେବଳ ତମକୁ ଚାହେଁ ଅଭି। ମୋତେ ନିଜର କରିନିଅ please Abhi. I love you Abhi.